କେନ୍ଦ୍ରୀୟ ବିଦ୍ୟାଳୟ ଡ୍ରାଇଭିଂ ତାଲିମ କେନ୍ଦ୍ର ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଓ ନିଯୁକ୍ତି ନିମନ୍ତେ ପ୍ରତିବାଦ ସଭା। ଆଜି ଜୟପୁର ମୁଖ୍ୟ ଡାକ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରୀୟ ବିଦ୍ୟାଳୟ ଓ ଡ୍ରାଇଭିଂ ତାଲିମ କେନ୍ଦ୍ରର ପ୍ରତିଷ୍ଠା ନିମନ୍ତେ କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜୟପୁର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି, ଜୟପୁର ପୌର ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି, ଜିଲ୍ଲା କଂଗ୍ରେସ ଯୁବ ସଭାପତି ସୁକାନ୍ତ ପଟ୍ଟନାୟକ, ବ୍ଲକ କଂଗ୍ରେସ ସଭାପତି ବସନ୍ତ ନାୟକ, ଜିଲ୍ଲା ମହିଳା ସଭାପତି ନଳିନୀ ରଥ, ଜିଲ୍ଲା କଂଗ୍ରେସ କୋଷାଧ୍ୟକ୍ଷ ନିହାରଞ୍ଜନ ବିଶୋଇ ଓ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ପାଢ଼ୀ, ଅଶୋକ ଗନ୍ତାୟତ, ବିନୋଦ ମହାପାତ୍ର, ଦେବେନ୍ଦ୍ର ବାହିନୀପତି ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ଓ ଅର୍ଥନୈତିକ ସହର ଜୟପୁର, ଏଠାରେ ବହୁ କେନ୍ଦ୍ରୀୟ କର୍ମଚାରୀ ରୁହନ୍ତି। ତା ସହ ସମସ୍ତ ପ୍ରକାର ସୁବିଧା ଥିବା ସହ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ଏଠାରେ ପ୍ରତିଷ୍ଠା ହୋଇପାରୁନାହିଁ। ତା ସହ ଏଠାରେ ଏକ କେନ୍ଦ୍ରୀୟ ଡ୍ରାଇଭିଂ ତାଲିମ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ଆଜି ଏହି ପ୍ରତିବାଦ ସଭାକୁ ଜିଲ୍ଲା କଂଗ୍ରେସ ଡାକରା ଦେଇଥିଲା। ଏହି ସଭାରେ ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆକ୍ଷେପ କରି କହିଥିଲେ, କେନ୍ଦ୍ରର ଉଚ୍ଚଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣେ ଓଡ଼ିଆ ହୋଇ ମଧ୍ୟ ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ନିମନ୍ତେ କୌଣସି ପ୍ରକାର ଆଗ୍ରହ ଦେଖାଉନାହାନ୍ତି ବୋଲି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଶ୍ରୀ ପ୍ରଧାନଙ୍କୁ ସିଧାସଳଖ ଭାବେ ଆକ୍ଷେପ କରିଥିଲେ। ଆଗାମୀ ମାସ 9 ତାରିଖ ସୁଦ୍ଧା ଯଦି କୋରାପୁଟ ଜିଲ୍ଲାର ଜୟପୁରଠାରେ ପ୍ରସ୍ତାବିତ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଘୋଷଣା ନ ହୁଏ, ତେବେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
କେତେ ପିଲା ଏଠି ପାଠ ପଢୁଛନ୍ତି, ତାର ବି ଡାଟା ଦିଆଯାଇଛି। ଶେଷରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଏଇଠି ଜୟପୁର ଠାରେ ହେବା ଉଚିତ ଏବଂ ସେ ଲେଖିଲେ ଚିଠି ଆମକୁ ଯେ ଆମକୁ 8 ଏକର ଜାଗା ଦରକାର। ଆମେ 8 ଏକର ଜାଗା ଦେଲୁ। କୋଉଠି ଦେଲୁ? ଆମେ ଦେଲୁ ଜଗନ୍ନାଥ ସାଗର ତଳେ ଦେଲୁ 8 ଏକର ଜାଗା। 8 ଏକର ଜାଗା ଦେଲୁ। ଟେମ୍ପୋରାରୀ ବିଲ୍ଡିଂ ତିଆରି ହେଲା ପର୍ଯ୍ୟନ୍ତ ତାଙ୍କୁ ଘର ଦରକାର, କ୍ଲାସ ରୁମ ଦରକାର, ଅଫିସ ଦରକାର।
କଂଗ୍ରେସ ପରିବାର ଏବଂ କଂଗ୍ରେସ ଦଳର ଯିଏ ଜୟପୁର ବିଧାୟକ, ଲୋକାଲ ବିଧାୟକ ଅଛନ୍ତି, ସେ ବହୁବାର ବିଧାନସଭାରେ ଉଠେଇଛନ୍ତି। ତା ପ୍ରତି ମଧ୍ୟ କେନ୍ଦ୍ରମନ୍ତ୍ରୀକି ଦେଖା କରିଛନ୍ତି ଦିଲ୍ଲୀରେ, ତାଙ୍କ ସହିତ ବି ଆଲୋଚନା କରିଛନ୍ତି, ଚିଠି ମାଧ୍ୟମରେ ଜଣେଇଛନ୍ତି। ତାପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ କଥା ଦେଇଥିଲେ ଯେ ମୁଁ ନିଶ୍ଚିତ ଭାବରେ କରିବି ବୋଲି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଏଠିକି ଆସିଲେ, କୋରାପୁଟ ଜିଲ୍ଲାକୁ ଆସିଲେ, ନବରଙ୍ଗପୁର ଜିଲ୍ଲା ଗଲେ, କିନ୍ତୁ ଏଠି କୌଣସି ସାଧାରଣ ଲୋକଙ୍କୁ ଜଣେଇ ନାହାନ୍ତି ଯେ ମୁଁ ଆସିଛି ବୋଲିକି। ଏଠି ଲୁଚି ଛପି ବି କାମ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ଯଦି ଦୟା ମାୟା ଥାନ୍ତା, କୋରାପୁଟ ମାଟି ପାଇଁ ଯଦି ସ୍ୱାଭିମାନ ତାଙ୍କର ଥାନ୍ତା, ଯଦି ସମ୍ମାନ ଥାନ୍ତା ମା ପାଇଁ, ମାଟି ପାଇଁ, କି ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରିଥାନ୍ତେ, ନିଶ୍ଚିତ ଭାବରେ ସେ କେନ୍ଦ୍ର ବିଦ୍ୟାଳୟ ଉପରେ ଆଲୋଚନା କରିଥାନ୍ତେ ଏବଂ ଆରମ୍ଭ କରିଥାନ୍ତେ। ଯେହେତୁ ଆମେ କଂଗ୍ରେସ ଦଳ ତାଙ୍କ ସହିତ କଥାବାର୍ତ୍ତା କରିଛୁ ଏବଂ ସେ କଥା ଦେଇଛନ୍ତି କରିବେ ବୋଲି, କିନ୍ତୁ ଆସିକରି ଲୁଚିକରି ଯିବା କିଛି ଆବଶ୍ୟକତା ନାହିଁ। ଏଠି କର୍ମୀମାନଙ୍କ ସହିତ ସାଧାରଣ କଥା, ସେ ବିଜେପି ହୁଅନ୍ତୁ କି ବିଜେଡ଼ି ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥାନ୍ତେ, ପ୍ରକୃତ ତଥ୍ୟ ଜାଣିଥାନ୍ତେ, ସମସ୍ୟା କ'ଣ ଅଛି ବୁଝିଥାନ୍ତେ, ଶିକ୍ଷାର ବିକାଶ କେତେ ଅଛି ଜାଣିଥାନ୍ତେ, ତାପରେ ସେ କରିଥାନ୍ତେ କି ନ କରିଥାନ୍ତେ ସେଇଟା ତାଙ୍କ ଉପରେ ନିର୍ଭର କରିଥାନ୍ତେ।
କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର, ଜୟପୁରରେ କଂଗ୍ରେସ ସରକାର, ଏଥିପ୍ରତି କ'ଣ ଦଳୀୟ କନ୍ଦଳ ଲାଗି ଏମାନେ ଆମର ପାର୍ଟି ଫିଲିଂ ଲାଗି?
ନିଶ୍ଚିନ୍ତ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ସମସ୍ତଙ୍କର, ଏଠି ଦଳୀୟ କଥା ଉଠୁନି। କିନ୍ତୁ କେନ୍ଦ୍ରମନ୍ତ୍ରୀ ବିଚାର କରୁଛନ୍ତି ଆମ ଦଳ ବଡ଼, ସେ ପ୍ରଥମେ ପାର୍ଟିକି ଦେଖୁଛନ୍ତି, ପଛେ ମାଟିକି ଦେଖୁଛନ୍ତି। ଯଦି ମା ମାଟିକି ସେ ସମ୍ମାନ ଦେଇଥାନ୍ତା, ନିଶ୍ଚିତ ଭାବରେ ବିକାଶ କଥା ଉଠେଇଥାନ୍ତା। ରାଜ୍ୟ ସରକାର ବିକାଶ କଥା ଉଠାଉଛନ୍ତି, ସ୍କୁଲ କଥା ଉଠାଉଛନ୍ତି, କଲେଜ କଥା ଉଠାଉଛନ୍ତି। ଦେଖନ୍ତୁ, ବିଇଡ଼ି କଲେଜ କୋରାପୁଟ କଥା ଉଠୁଛି, ବିଇଡ଼ି କଲେଜରେ ଲେକ୍ଚର ନାହାନ୍ତି, ଅନ୍ୟାନ୍ୟ କଲେଜରେ ଲେକ୍ଚର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, ମେଡ଼ିକାଲରେ ଡକ୍ଟର ନାହାନ୍ତି। ତାହେଲେ ଏଠି ବିକାଶ ଉଠୁଛି କେଉଁଠି? ବିକାଶ କଥା ଏଠି ତ ଧୀରେ ଧୀରେ କୋରାପୁଟ ଜିଲ୍ଲା ବିନାଶ ହେଇ ଆସୁଛି। ତେଣୁ ଆମେମାନେ ଏଠି କଂଗ୍ରେସ ପରିବାର ଏଠି ଆଜି ଆନ୍ଦୋଳନରେ ବସିଥିଲୁ। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ରୀୟ ସ୍କୁଲ ହେଇନି, ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ ବସିକରି ଆଲୋଚନା କରିନାହାନ୍ତି, ସେ ତ କଥା ଦେଇଥିଲେ ମୋତେ ଜାଗା ଦିଅ ବୋଲିକରି, ଜାଗା ବି ଦିଆହେଲା, ତଥାପି ଏଥିରେ କ'ଣ ଅସୁବିଧା ହେଲା ସେ କଲେନି। ତେଣୁ ଯେଉଁ ପର୍ଯ୍ୟନ୍ତ ନ କରିଛନ୍ତି, କଂଗ୍ରେସ ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।